ପୁଣି ଘଟିଲା ଅଘଟଣ। ଆଜି ପୁଣି ଏକ ଅଘଟଣ ଘଟିଛି ବଲାଙ୍ଗୀର ସହରରେ। କ୍ଲବପଡ଼ା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଥିବା ପ୍ରାୟ 100 ବର୍ଷର ପୁରୁଣା ହନୁମାନ ମନ୍ଦିରରେ ଲାଗିଛି ନିଆଁ। ଅଗ୍ନିକାଣ୍ଡରେ ବୀର ବଜରଙ୍ଗବଳୀଙ୍କର ବିଗ୍ରହ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛନ୍ତି। ବିଗ୍ରହ ଉପରେ ଘିଅ ଓ ସିନ୍ଦୁର ଲଗାଯାଉଥିବାରୁ ଜୋରରେ ନିଆଁ ଜଳିଥିବା ଦେଖିବାକୁ ମିଳିଥିଲା। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଉ ସେତେବେଳେ ମନ୍ଦିର ଭିତରେ ଥିବା ପୂଜା ସାମଗ୍ରୀ, ଦେବାଦେବୀଙ୍କ ଫଟୋ, ହନୁମାନଙ୍କର ବିଗ୍ରହ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଆଉ ଏପଟେ ଅଗ୍ନିକାଣ୍ଡର କାରଣ ମଧ୍ୟ ଜଣାପଡ଼ିନାହିଁ। ଆଉ ବଲାଙ୍ଗୀର ସହର ଭିତରେ ଦେବାଦେବୀଙ୍କ ମନ୍ଦିରରେ ଏଭଳି ଅଘଟଣ ଘଟୁଥିବାରୁ ଭକ୍ତମାନଙ୍କ ମନରେ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନା ପୂର୍ବରୁ ମଧ୍ୟ ଗତ କିଛି ଦିନ ତଳେ ବଲାଙ୍ଗୀର ଜିଲ୍ଲାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ଛାତ ଭାଙ୍ଗି ଯାଇଥିଲା। ଆଉ ସେହି ଘଟଣାକୁ ନେଇ ଭକ୍ତଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୁଣି ଏବେ ଏମିତି ଏକ ଅଘଟଣ, ଯେଉଁଥିପାଇଁ ଭକ୍ତମାନେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାରମ୍ବାର ହନୁମାନ ମନ୍ଦିର ବା ଅଲଗା ମନ୍ଦିର, ବଲାଙ୍ଗୀରରେ ବହୁତ ମନ୍ଦିର ଏମିତି ଜଳିବା କି ଭାଙ୍ଗି ପଡ଼ିବା, ଏମିତି ଅସନ୍ତୋଷ ପ୍ରକାଶ ପାଇଛି।